ଏନ୍ଏଲ୍ଏସ୍ଏରେ ପ୍ରୋଗ୍ରାମ ଏସିଡ ଆକ୍ରମଣର ପୀଡ଼ିତାଙ୍କ ପାଇଁ ଆଇନଗତ ସେବା ଯୋଜନା 2016 ଦଣ୍ଡ ଆଇନ ଏବଂ ପୀଡ଼ିତ କ୍ଷତିପୂରଣ ଯୋଜନା 2017 ପ୍ରାସଙ୍ଗିକ ଉପରେ ସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକସ୍ଥିତ ସଂଗଠିତ ତାଲୁକ ଆଇନଗତ ସେବା କମିଟି ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମ ମାଜିଷ୍ଟ୍ରେଟ ଶ୍ରୀଯୁକ୍ତ ତାରିଣୀ ପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ଏସିଡ ଆକ୍ରମଣରେ ପୀଡ଼ିତାଙ୍କ ପାଇଁ ଆଇନଗତ ସେବା ଯୋଜନା 2016 ଦଣ୍ଡ ଆଇନ ଏବଂ ପୀଡ଼ିତ କ୍ଷତିପୂରଣ ଯୋଜନା 2017ର ପ୍ରାସଙ୍ଗିକ ବ୍ୟବସ୍ଥା ଉପରେ ଏକ ସଚେତନ କାର୍ଯ୍ୟକ୍ରମ ବସଷ୍ଟାଣ୍ଡଠାରେ 18/9/2025 ତାରିଖ ଗୁରୁବାର ଅପରାହ୍ନ ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାରୀ ଓକିଲ ଦେବଦତ୍ତ ଯୋଶୀ, ଥାନା ଅଧିକାରୀ କୈବଲ୍ୟ ସେଠ, ଡାକ୍ତର ଶକ୍ତି ସାଗର, ଆଇନଜୀବୀ ମନୋରଞ୍ଜନ ନାୟକ, ଦିଲୀପ କୁମାର ନାୟକ, ପ୍ରିୟଙ୍କା ମାଝୀ, ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟନାରାୟଣ ମୁନସିନା, ଏସ୍ଆଇ ପ୍ରହ୍ଲାଦ ପାଣିଗ୍ରାହୀ, କର୍ତ୍ତବ୍ୟ ଅନୁଷ୍ଠାନ ବ୍ଲକ ସଂଯୋଜକ ସୁଦର୍ଶନ ନାୟକ, କର୍ତ୍ତବ୍ୟ ପ୍ରୋଗ୍ରାମ ମ୍ୟାନେଜର ସନ୍ତୋଷ କୁମାର ଦାସ, ଅଧ୍ୟାପକ ବବ୍ରୁବାହନ ବୁଧିଆ, ପ୍ରଧାନ ଶିକ୍ଷକ କୃତିବାସ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ସରକାରୀ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଶିକ୍ଷକ ହରିନାରାୟଣ ବା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ହେଡ୍ କ୍ଲର୍କ ଅଶୋକ କୁମାର ସାହୁ ଓ ଜୁନିୟର କ୍ଲର୍କ ଜିମି ସାହୁଙ୍କ ସମେତ କୋର୍ଟର ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ଏହି ଅବସରରେ ସମାଜରେ ଏସିଡ୍ ମାଡ଼ ଭଳି ଅପ୍ରୀତିକର ଘଟଣା ନ ଘଟେ, ସେ ନେଇ କର୍ତ୍ତବ୍ୟ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଦ୍ୱାରା ଏକ ଆକର୍ଷଣୀୟ ନାଟକ ପରିବେଷଣ କରାଯାଇ ସମାଜକୁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଅତିଥିମାନେ ଏସିଡ୍ ଆକ୍ରମଣର ପୀଡ଼ିତାଙ୍କ ପାଇଁ ଆଇନଗତ ସେବା ଯୋଜନା 2016 ଦଣ୍ଡ ଆଇନ ଏବଂ ପୀଡ଼ିତ କ୍ଷତିପୂରଣ ଯୋଜନା 2017 ପ୍ରାସଙ୍ଗିକତା ବ୍ୟବସ୍ଥା ଉପରେ ଓକିଲ ଦେବଦତ୍ତ ଯୋଶୀ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ସେହିପରି ଅଧ୍ୟକ୍ଷ ଶ୍ରୀ ମୁନସିନା ଏହା ଉପରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରିଥିଲେ। ଏହାଛଡ଼ା ଆୟୋଜିତ ଏହି କାର୍ଯ୍ୟକ୍ରମରେ କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ ପରିବେଷଣ କରିଥିବା ସଚେତନ ସୃଷ୍ଟି କରିବା ନାଟକରେ ବିଭିନ୍ନ ଭୂମିକାରେ ଅଭିନୟ କରିଥିବା କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସେହିପରି ବିଚାରପତି ଶ୍ରୀ ତାରିଣୀ ପ୍ରସାଦ ସାହୁ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଶେଷରେ ହେଡ୍ କ୍ଲର୍କ ଅଶୋକ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।